ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଏବେ ଘରୋଇ ସିଲିଣ୍ଡର ପିଛା ଦାମ 999 ଟଙ୍କା 50 ପଇସାକୁ ବୃଦ୍ଧି ପାଇଥିବା ବେଳେ ଭୁବନେଶ୍ୱରରେ 1000 ଟପିଛି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଗତ ମାର୍ଚ୍ଚ 22ରେ ଘରୋଇ ଗ୍ୟାସ୍ ସିଲିଣ୍ଡର 50 ଟଙ୍କା ବଢ଼ିଥିବା ବେଳେ ମେ 1ରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 102 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା। ବର୍ଷକ ଭିତରେ 6 ଥର ଗ୍ୟାସ୍ ଦର ବଢ଼ିବାକୁ ନେଇ ସାଧାରଣରେ ଚିନ୍ତା ବଢ଼ିଛି। ସେପଟେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ରୋଷେଇଶାଳରେ ପୁଣି ମହଙ୍ଗା ମାଡ଼, ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ଘରୋଇ ଏଲ୍ପିଜି ସିଲିଣ୍ଡର ଦର ଆଜି ପୁଣି 50 ଟଙ୍କା ବୃଦ୍ଧି ପାଇଛି। ବଢ଼ିଥିବା ଦାମ ଆଜିଠାରୁ ଲାଗୁ ହୋଇଛି। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଟପିଛି 1000 ଟଙ୍କା। ଏବେ ସିଲିଣ୍ଡର ପିଛା ଗ୍ରାହକଙ୍କୁ ଦେବାକୁ ପଡ଼ିବ 1026 ଟଙ୍କା। 2 ବର୍ଷରେ 2 ଗୁଣ ବଢ଼ିଲାଣି ରନ୍ଧନ ଗ୍ୟାସ୍ ଦର। 2020 ମେରେ ସିଲିଣ୍ଡର ଦର ଥିଲା 581 ଟଙ୍କା। ଏମିତି ଦେଖିଲେ ବର୍ଷକ ଭିତରେ ଗ୍ୟାସ୍ ଦର 5 ଥର ବଢ଼ିଲାଣି। ବର୍ଷକ ତଳେ ଗ୍ୟାସ୍ ସିଲିଣ୍ଡର ଦର ଥିଲା 800 ଟଙ୍କା, ଯାହା ଏବେ 226 ଟଙ୍କା ବଢ଼ିଛି। 2021 ମେରେ ସିଲିଣ୍ଡର ଦର ଥିଲା 835 ଟଙ୍କା। ସେପ୍ଟେମ୍ବରରେ 76 ଟଙ୍କା ବଢ଼ି 911 ହେଲା। ମାସକ ପରେ ପୁଣି ବଢ଼ିଲା 15 ଟଙ୍କା। ଅକ୍ଟୋବରରେ ଦର ହେଲା 926 ଟଙ୍କା। ମାର୍ଚ୍ଚ 2022ରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବଢ଼ି 976 ହୋଇଥିଲା। ଆଉ ଆଜି ପୁଣି 50 ଟଙ୍କା ବଢ଼ି ଗ୍ୟାସ୍ ସିଲିଣ୍ଡର ଦର 1000 ଟଙ୍କା ପାର କରି 1026 ଟଙ୍କାରେ ପହଞ୍ଚିଛି। ଦରଦାମ ବୃଦ୍ଧି ସାଙ୍ଗକୁ ରୋଷେଇ ଗ୍ୟାସ୍ ଦର ବଢ଼ିବା ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି।
ଆଟ୍ ଏ ଟାଇମ୍ 50 ରୁପିଜ୍ ବଢ଼ିବାଟା ଗୋଟେ ନିହାତି ଭାବରେ ବାଧିବ ସବୁ ବର୍ଗର ଲୋକଙ୍କୁ, ସେ ଚାହେ ମାନେ ମଧ୍ୟବିତ୍ତ ହୁଅନ୍ତୁ କି ମାନେ ପୁଅର ଫ୍ୟାମିଲି ଯେଉଁମାନେ ହେଉଛନ୍ତି, ଆମର ମେଡ୍ ସର୍ଭେଣ୍ଟ ସେମାନଙ୍କ ଲେଭେଲରେ ହେଉ କି ଆମର ହାଇ ପ୍ରୋଫାଇଲ୍ ହୁଅନ୍ତୁ। କିନ୍ତୁ ସରକାରଙ୍କୁ ସେଥିପାଇଁ ଅନୁରୋଧ, ଏଇଟାକୁ ଟିକେ ଫୋକସ୍ କରିକି କିଛି ମାତ୍ରାରେ ଗୋଟେ କଣ୍ଟ୍ରୋଲ କରାଯାଉ।
ଗ୍ୟାସ୍ ଯଦି ଏତେ ରେଟ୍ ହେବ ତାହେଲେ ଆମେ କେମିତି ମ୍ୟାନେଜ୍ କରିବା? ତେଣୁ ସରକାର ଆଟଲିଷ୍ଟ ୟା ଉପରେ ଟିକେ ଧ୍ୟାନ ଦେବା କଥା। ସେ କାହିଁକି ଗୋଟେ ହେଲା ଗ୍ୟାସ୍, ମାନେ ଯେଉଁଟାକି ଆମର ମେନ୍ ସୋର୍ସ, ଆଉ ଦ୍ୱିତୀୟଟା ହେଲା ପେଟ୍ରୋଲ ଡିଜେଲ, ଏଇ ତିନିଟା ରେଟ୍ ଏତେ ହାଇକ୍ ହେଉଛି କାହିଁକି? ଆଉ ତା ପାଇଁ ପ୍ରତିବାଦ ଯଦିଓ ହେଉଛି, କିନ୍ତୁ ସଲ୍ୟୁସନ୍ କାହିଁକି ନାହିଁ?
ବର୍ଷକ ଭିତରେ 5 ଥର ଦର ବୃଦ୍ଧିକୁ ନେଇ ଜୋର ଧରିଲାଣି ରାଜନୀତି। ପୂର୍ବରୁ ତୈଳ ଦର ବୃଦ୍ଧିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବିଜେଡି ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଖରା କମିବା ପରେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି ବିଜେଡି। ବିଜେଡି ଉପସଭାପତି ପ୍ରମିଳା ମଲ୍ଲିକ କହିଛନ୍ତି, ଗ୍ୟାସ୍ ଦର ବୃଦ୍ଧି ହେଉଛି ପ୍ରଧାନମନ୍ତ୍ରୀଙ୍କ ଆଚ୍ଛେ ଦିନ। ସେପଟେ ବିଜେଡିର ଅଭିଯୋଗ ଉପରେ ବିଜେପି କହିଛି, ଅନ୍ତରାଷ୍ଟ୍ରୀୟ ବଜାରରେ ଦର ବଢ଼ିବାରୁ ଗ୍ୟାସ୍ ଦର ବଢ଼ିଛି। ଅଣ ବିଜେପି ରାଜ୍ୟର ସରକାରଗୁଡ଼ିକ ତୈଳ ଦରକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ରାଜି ହେଉନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛି ବିଜେପି। ରାଜ୍ୟ ସରକାର ଭାଟ୍ ଛାଡ଼ କଲେ ଦର କମିଯିବ ବୋଲି କହିଛି ଦଳ। ଏପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ଉଭୟ ବିଜେପି ଓ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛି।
ବାରମ୍ବାର ଗ୍ୟାସ୍ ରେଟ୍ ବଢ଼େଇ ସେ ରୋଷେଇ ଘରେ ଗୋଇଠା ମାରୁଛନ୍ତି ଏବଂ ପ୍ରତ୍ୟେକ ରୋଷେଇ ଘରେ କିଭଳି ଭାବରେ କାନ୍ଦଣା ଚାଲୁଛି ଏବଂ ସାଧାରଣ ଲୋକଙ୍କର ବଜେଟ୍ ବାହାରେ ସେ ଗ୍ୟାସ୍ ରେଟ୍ ବଢ଼େଇଲେଣି। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖକୁ ଯିବୁ। କେନ୍ଦ୍ର ସରକାରର ଏଇ ଯେଉଁ ଗରିବ ମାରଣ ନୀତି, ସେ ବିଷୟରେ ଆମେ ଲୋକମାନଙ୍କୁ
ଭାଟ୍ ଦର କମାନ୍ତୁ, ସେଣ୍ଟ୍ରାଲ ଏକ୍ସାଇଜ୍ ଟ୍ୟାକ୍ସ କମାଇଲା ପରେ ଭାଟ୍ ଦର ଆପଣ କାହିଁକି କମଉନାହାନ୍ତି? ସମସ୍ତେ ଗୋଟେ କନସିୟସନେସ୍ ସୃଷ୍ଟି ହେଉ ଯେ ଜିଏସ୍ଟି ପରିସରଭୁକ୍ତ କରାଯାଉ ଫୋସିଲ୍ ଫୁଏଲ୍କୁ। ତ ନିଶ୍ଚିତ ଭାବରେ ଏହାର ସମାଧାନ କରିବାର ଆବଶ୍ୟକତା ରହିଛି ଏବଂ ମୁଁ ତ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ସେ ଭାଟ୍ର ଦର କମାନ୍ତୁ।
କଏନ୍ର ଦୁଇଟା ପାର୍ଶ୍ୱ, ଗୋଟେ ହେଉଛି ବିଜେଡି, ଗୋଟେ ହେଉଛି ବିଜେପି, ଏବଂ ସେମାନେ ଏକ୍ସାଇଜ୍ ଡ୍ୟୁଟି ତାଙ୍କୁ ବେଶୀ ମିଳୁଛି ଏବଂ ଓଡ଼ିଶା ସରକାରକୁ ବା ବିଜେଡ଼ିକୁ ବେଶୀ ଭାଟ୍ ମିଳୁଛି। ଏହି ପ୍ରକାର ଦୁଇ ସରକାର ଲୋକମାନଙ୍କୁ ଶୋଷଣ କରୁଛନ୍ତି।
ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ରାଜ୍ୟଗୁଡ଼ିକ ଭାଟ୍ ଛାଡ଼ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ପ୍ରସଙ୍ଗକୁ ନେଇ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ପ୍ରତିବାଦ ବି କରିଥିଲେ। ଏବେ ପୁଣି ଗ୍ୟାସ୍ ଦର ବଢ଼ିଲାଣି, ଯାହାକୁ ନେଇ ରାଜନୀତି ବି ବଢ଼ିଛି। ହେଲେ ଦରଦାମ ବୃଦ୍ଧି ସାଙ୍ଗକୁ ଗ୍ୟାସ୍ ଦର ବଢ଼ିବା ଲୋକଙ୍କ ବଜେଟ୍ ବିଗାଡ଼ି ଦେଇଛି। Bureau report, news 7।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।